ଆଜି କୋରେଇ ବ୍ଲକ ସାଦକପୁର ପଂଚାୟତର ନବନିର୍ବାଚିତ ସରପଞ୍ଚ ରବୀନ୍ଦ୍ର ବେହେରା ସକାଳୁ ତାଙ୍କ ସମର୍ଥକମାନଙ୍କ ସହିତ ଆସି ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବର୍ଣ୍ଣାଢ୍ୟ ପରିବେଶରେ ପଞ୍ଚାୟତ ଅଫିସ ସଭାଗୃହରେ ଦାୟିତ୍ୱ ଗ୍ରହଣ କରିଥିଲେ। ସରପଞ୍ଚ ଭାବେ ଦ୍ୱିତୀୟ ଥର ଦାୟିତ୍ୱ ନେଇଥିବାରୁ କର୍ମୀ ତଥା ପଞ୍ଚାୟତବାସୀ ତାଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାକୁ ସେ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ନିର୍ବାହ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ।
ମୁଁ ମୋର ପଞ୍ଚାୟତବାସୀ ଭୋଟରମାନଙ୍କୁ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ମୁଁ ଏ ଶ୍ରେୟ ଦେବି। ଆଗାମୀ 5 ବର୍ଷ ମଧ୍ୟରେ ମୁଁ ଏବେ ନୂଆ ସରପଞ୍ଚ ନୁହେଁ, ମୁଁ 2012 2017 ସରପଞ୍ଚ, ମୋ ସମର୍ଥନରେ ମଧ୍ୟ 2017 2022 ସରପଞ୍ଚ। ଏଇଟା ଆମର ଥାର୍ଡ଼ ଟର୍ମ, ଏଇଟା ଆମର ହାଟ୍ରିକ୍ ବିଜୟ। ଏଇ ହାଟ୍ରିକ୍ ବିଜୟ ପାଇଁ ପ୍ରଥମେ ମୋ ଭୋଟର ଯେହେତୁ 5800 ଭୋଟର ସାଦକପୁର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୁଁ ଶ୍ରେୟ ଦେବି। ସେମାନେ ଜିତିଛନ୍ତି, ମୁଁ ଜିତି ନାହିଁ। ମୁଁ ନିମିତ୍ତ ମାତ୍ର। ନିଷ୍ପତ୍ତି ଆପଣମାନଙ୍କର। ମୁଁ କହିଥିଲି ମୋ ପୋଷ୍ଟରରେ, ବ୍ୟାନରରେ, ଏବଂ ମୁଁ କହିଥିଲି ମୁଁ ହେଉଛି ଦମକଳ, ରାତି 2ଟା ଡାକିଲେ ରବି ବେହେରା ଆପଣଙ୍କ ପଛରେ ଠିଆ ହେଇ। ଆମର କୋରେଇର ବର୍ତ୍ତମାନ ମୁଖ୍ୟ ସମସ୍ୟା, କୋରେଇ ମେଡ଼ିକାଲରେ ଆଜି 15 ବର୍ଷ ହେଲା ଡକ୍ଟର ରହୁନାହାନ୍ତି, କୌଣସି ବିଭାଗରେ ବି ଡକ୍ଟର ନାହାନ୍ତି। ପେଡ଼ିଆଟ୍ରିକକୁ ନେଇକି କୋରେଇ ମେଡ଼ିକାଲ ଚାଲିଛି। ଯେହେତୁ କୋରେଇ ବହୁତ ପୁରାତନ CSC, ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର, କିନ୍ତୁ ଏଠି ବ୍ଲଡ଼ ବ୍ୟାଙ୍କ ନାହିଁ, କୌଣସି ବିଭାଗର ଡାକ୍ତର ନାହାନ୍ତି, ଏଠି କମ୍ପାଉଣ୍ଡରକୁ ନେଇକି ମେଡ଼ିକାଲ ଚାଲିଛି। ମୋର ମୁଖ୍ୟ ପ୍ରସଙ୍ଗ ହେବ କୋରେଇ ମେଡ଼ିକାଲରେ କେମିତି ପ୍ରତ୍ୟେକ ବିଭାଗର ସମସ୍ତ ଡାକ୍ତର ରହିବେ, ଏଠି ବ୍ଲଡ଼ ବ୍ୟାଙ୍କ ହେବ, ସମସ୍ତ ସୁବିଧା ଏଇଠି ଯାଜପୁର ନ ଯାଇକି କୋରେଇରେ ହେବ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।